ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଦ୍ୱନ୍ଦ୍ୱ। ଗଠନ ହୋଇନି ଏସଓପି। ବ୍ୟବସ୍ଥାକୁ ସେବାୟତ ଓ ବୁଦ୍ଧିଜୀବୀଙ୍କ ବିରୋଧ। ସୃଷ୍ଟି ନ ହେଉ 2018 ପରି ଦଙ୍ଗା ସ୍ଥିତି। ଚାରିଧାମରୁ ଅନ୍ୟତମ ଧାମ ପୁରୀ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାର ନାଟମଣ୍ଡପ ଭିତରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରିବାକୁ ଗତ ପରିଚାଳନା କମିଟିରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ସବ୍ କମିଟି ଗଠନ କରାଯାଇଛି। ବ୍ୟବସ୍ଥା କରିବା ପୂର୍ବରୁ ସେବାୟତ ଅନ୍ୟମାନଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ଏସ୍ଓପି ଗଠନ ପାଇଁ ପ୍ରସ୍ତାବ ରହିଛି। ଏସ୍ଓପିର ଅନୁମୋଦନ ପରେ ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରାଯିବ।
ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଏଇଟା ଗୋଟେ ସବୁ ସମସ୍ତଙ୍କ ସମନ୍ୱୟରେ ଏଇଟା ହେବ। ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ମୁଁ କହିଲି, ଏଇଟା ଆମର ପ୍ରୋସିଜର ଚାଲିଛି, କାରଣ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଅଛି, ଏଥିରେ ଗୁଡ଼ାଏ ଲିଗାଲ ଆସ୍ପେକ୍ଟସ୍ ଅଛି, ତାକୁ ଦେଖିକି ଆମେ ୟା ବିଷୟରେ ପ୍ଲାନିଂ କରିବୁ।
ନୀତି ଶୃଙ୍ଖଳା ହେଲେ ସବୁ ଶୃଙ୍ଖଳା ହେବ। ନୀତିଟାକୁ କେମିତି ତତ୍ପରତା କରିକି ମହାପ୍ରଭୁଙ୍କ ନୀତି ଶୃଙ୍ଖଳା କରିବା, ଯେଉଁଟାକି ଭକ୍ତମାନେ ଦର୍ଶନ କରିବା ସହିତ ମହାପ୍ରସାଦ ସେବା କରିପାରିବେ ଠିକ୍ ସମୟରେ, ସେମାନେ ଠିକ୍ ଠିକ୍ ଦର୍ଶନ କରି ଠିକ୍ ଭୋଗ ଠିକ୍ ସମୟରେ ମହାପ୍ରସାଦ ସେବା କରିକିରି ଯେଭଳି ଭାବରେ ମନ୍ଦିରରୁ ସେମାନେ ଆଶୀର୍ବାଦ ମହାପ୍ରଭୁଙ୍କଠୁ ନେଇକିରି ଯିବେ, ସେଇଭଳିଆ ଭାବରେ ଚିନ୍ତା କରାଯାଉଛି ପରିଚାଳନା।
ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ଅନେକ ସମସ୍ୟା ଦେଖାଦେବ ବୋଲି କହିଛନ୍ତି ସେବାୟତ। ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରଣ ସହ ମହାପ୍ରଭୁଙ୍କ ଭୋଗ ସମୟରେ ଅସ୍ଥାୟୀ ବ୍ୟାରିକେଡ୍ ବାରମ୍ବାର ହଟାଇବାକୁ ପଡ଼ିବ। ଏହାସହ ଶ୍ରୀମନ୍ଦିର ଦୈନନ୍ଦିନ ବିଧି ବ୍ୟବସ୍ଥା ମଧ୍ୟରେ ବ୍ୟାରିକେଡ୍ ଲଗାଇ ନାଟମଣ୍ଡପ ଭିତରେ ମହାପ୍ରଭୁଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥା ସମୀଚୀନ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। 2018ରେ ଶ୍ରୀମନ୍ଦିରରେ ବ୍ୟାରିକେଡ୍ ଲଗାଇ ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଦଙ୍ଗା ସୃଷ୍ଟି ହୋଇଥିଲା। ତେଣୁ ପୁଣି ଏପରି ନିଷ୍ପତ୍ତି ପୁରୀରେ ଆଉ ଏକ ଦଙ୍ଗା ସୃଷ୍ଟି ନ କରୁ ବୋଲି ସେମାନେ ମତ ଦେଇଛନ୍ତି।
ଏତେ ପରିମାଣରେ ନୀତି ଅଛି, ଦୁଇଟା ଭଣ୍ଡ ଭୋଗ ହେବ, ଦୁଇଟା ଭଣ୍ଡରେ ସବୁ ଖାଲି କରାଯିବ। ପୁଣି ବିଭିନ୍ନ ପ୍ରକାର ସେଠି କୃଷ୍ଣ ଜନ୍ମଠୁ ଆରମ୍ଭ ବିଭିନ୍ନ ଜାଗାରେ ସେ ନୀତିକାନ୍ତି ଅଛି, ତାକୁ ପୁଣି ଖାଲି କରାଯିବ, ପୁଣି ଲୋକ ଇଏ କରାଯିବ, କାରଣ ପରମାନେଣ୍ଟ କିଛି ହେଇପାରିବ ନାହିଁ, ଯେହେତୁ ସେଠି ଭିତରେ ଅଛି ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି। ଟେମ୍ପୋରାରୀ କରିବେ, ତାକୁ ରଖିବା ରଖିବାକୁ ଗୁଡ଼ିଏ ସମୟ ଯିବ। ତାପରେ ଦ୍ୱିତୀୟ କଥା ହେଉଛି, ତାକୁ କେତେ ଲୋକ ଦର୍ଶନ କରିପାରିବେ ସେଇ ସମୟ ଧାଡ଼ି ଦର୍ଶନ କରିବେ। ଆଜିକାଲି ଶନିବାର ରବିବାର ହେଇଗଲେ କି ଛୁଟି ଦିନ ହେଇଗଲେ ଯେଉଁଭଳି ଭାବେ ଭକ୍ତ ଆସୁଛନ୍ତି, ତାହା ସମସ୍ତ ଦର୍ଶନ ପାଇବା ସମ୍ଭବ ନୁହେଁ।
ଧାଡ଼ିରେ ଯେଉଁମାନେ ଦୀର୍ଘ ବାଟରୁ ଆସୁଛନ୍ତି, ମାର୍କେଟ ଛକରୁ ଲୋକ ଆସୁଛନ୍ତି, ସେ ଆସି ଧାଡ଼ିରେ ଯାଇ ତାକୁ ଦର୍ଶନ କରି ବାହାରିବା ଆଜି ସମ୍ଭବ ନୁହେଁ ଏବଂ ଶ୍ରୀମନ୍ଦିର ବି ଅନ୍ତତଃ ପକ୍ଷେ ସମ୍ଭବ ନୁହେଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, 2018 ମସିହାରେ ଏହି ଧାଡ଼ି ଦର୍ଶନକୁ ନେଇକରି ଗୋଟେ ବିରାଟ ବଡ଼ ଦଙ୍ଗା ହେଇଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏହି ପ୍ରକାର ଉଦ୍ଭଟ ଚିନ୍ତାଧାରା ନକରି ମନ୍ଦିର ଭିତରେ ଭକ୍ତଟିଏ କେମିତି ତାର ପବିତ୍ର ମନ ନେଇକରି ଆସୁଛି, ସେ ପବିତ୍ର ମନରେ ଜଗନ୍ନାଥଙ୍କୁ କେମିତି ପୁରାପୁରି ମୁକ୍ତ ଭାବରେ ଦର୍ଶନ କରିପାରିବ, ତାର ବ୍ୟବସ୍ଥା ଜଗମୋହନ ଭିତରେ କଣ୍ଟ୍ରୋଲ କରା।
ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଅନୁସାରେ ଶ୍ରୀମନ୍ଦିରରେ ଆଜିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଚଳନ କରାଯିବା ପାଇଁ ଯୋଜନା ରହିଥିବା ବେଳେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।